ନା ନାଇଁ, ମା କଣ ଚିହ୍ନି ପାରୁନାହାନ୍ତି କି?
ତତେ କେମିତି ଚିହ୍ନିବି ମୋ ପାଖକୁ? ତତେ କେମିତି ଚିହ୍ନିବି? ଆରଥର ବସିଛୁ, ମୋ ମର୍ଡର କରିଛୁ। ମୁଁ ତ ଶୁଣିକି ମୁଁ 8 ଦିନ ଶୋଇନି। ମୁଁ କହିଲି, ଆଉ ପୁଷ୍ପା କେମିତି ଏତେ କଥା ଜାଣିଲା?
ନା ନା ପରା ମାଇଙ୍କର ପୁଷ୍ପା ଝୁକେଗା ନାହିଁ ସାଲା।
ମୋ ନାଁ ଜାଣୁଛନ୍ତି।
ତା ମାନେ ଯାହାଠି ଲାଗିଥିବେ ନେବେ ମାନେ ନେବେ।
ମୋର ନାତୁଣୀ ଜ୍ୱାଇଁ କାହାର ଦେଖୁଛନ୍ତି? ନାତୁଣୀ ଜ୍ୱାଇଁ କାହାର?
ମାନେ ହେଲା ଭଳିଆ।
ଜ୍ୱାଇଁ କାହାର, ନାତୁଣୀ ଜ୍ୱାଇଁ କାହାର? କାହିଁ କହୁଛି ମୋ ଜ୍ୱାଇଁ ଚେହେରା ଦେଖୁଛନ୍ତି, ଖାଲି ଗ୍ଲେଜ ମାରୁଛନ୍ତି। ସୁନ୍ଦର ଜ୍ୱାଇଁ।
ଚାଲନ୍ତୁ।
ନାହିଁ ଜମା।
କେଉଁଠି ଏଉଠି ଦେଖାଉଛି।
Bye bye, good bye, finish.
Chanda ମାନେ ଚୋରି କରିବାକୁ କଣ?
ମୁଁ ପୁରା ମାଛ ନା ଯାଇକି ମାନେ ରାତି ଅନିଦ୍ରା ହେଇକି ନିଜେ ଯାଇକି ଆଣିଛି, ଆଉ ମୁଁ ଆଉ କଣ ନେବି?
ନାଇଁ ବା, ବଢିଆ ମାଛ ଇଏ ପରା। ଏ ଦେଖୁନାହାନ୍ତି, ବଢିଆ ମାଛ ଇଏ।
କଙ୍କଡ଼ା ମାଛ ସବୁ ଯାଇକି
ବଢିଆ ବଢିଆ ମାଛ ଇଏ ଆସିଛି ପୁରା ଫ୍ରେଶ ମାଛ।
ସରିଯାଇଥିବ, ଆଉ କଣ ଥିବ?
ନା, ଏମିତି ସେ ଇଲିଶି ଫିଲିଶି କଣ ଆଣିଥିବ ନା ଆଉ। ଇଏ ବଢିଆ ମାଛ ମୁଁ ଆଣିଛି।
ଇଲିଶ ବା ବେଶୀ ଟଙ୍କା।
ଆଉ
1200 ନା 1400 ଟଙ୍କା।
ସେଇଥିପାଇଁ ତ ଆପଣ ଖାଇଥିଲେ ନା ଆଣିଛୁ।
ଭଲ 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 ମାଛ ଆଣିଛି। ମୋ ଜ୍ୱାଇଁ ଖାଇବ ଆଉ ଆଣିବି ମନ୍ଦିଆ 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 ମାଛ ଆଣିବି ମୋ ଜ୍ୱାଇଁ।
ଆମେ କାଇଁ ମାନେ ମାର୍କେଟରୁ କାହିଁ ହୋଲସେଲ ଠୁ ଆଣି ଶସ୍ତାରେ ତମଠୁ କାଇଁ?
ଏ ବାବୁ, ତମେ ବେପାର ମାନ୍ଦା କରିଦବ ନା କଣ? ତମେ ଏଠି ଅଛ।
ସେ ମିଳିଲେ ବଡ଼ ମାରୁ।
ଆମର ଖାଲି ମଟନ ଚିକେନ ଉପରେ କଥାବାର୍ତ୍ତା, ମାଛ। ଏଇଟା ମୁଁ ଦେଲି ଜ୍ୱାଇଁ। ଏବେ ଯିବା ଆମେ ବଡ଼ ଜ୍ୱାଇଁ ପାଖକୁ ଯିବା। ଚାଲନ୍ତୁ ଚାଲନ୍ତୁ, ଧରା ପଡ଼ିଗଲେ କୋଉଠି ଅଛନ୍ତି ଜ୍ୱାଇଁ।
ତାହେଲେ 100 ଟଙ୍କା ମାଛ ଖାଆନ୍ତି ଆଉ 100 ଟଙ୍କା ମାଛ।
ନିଦରେ ଶୋଇଥିଲେ।
ବାବୁ, ବାବୁ, ମ ବାରିପଦାରୁ କଲ କରୁଛନ୍ତି, କାହିଁରେ କଣ ଏଠିକି ଆସିଲେ କଣ? ଏ ବାବୁ, ବାବୁ, ବାବୁ ହସିଲେଣି ମାନେ ବାବୁଙ୍କ ବାବୁ କଣ ହଉଛି କି? ଦେହ ଭଲ ନାହିଁ? ଆଉ କଣ ହଉଛି? ଝାଡା ହଉନି? ବାବୁ, ବଢିଆ ହୋମିଓପାଥି ବଢିଆ ଔଷଧ ଅଛି, ଏଲୋପାଥି ଅଛି, ଆୟୁର୍ବେଦିକ ଅଛି। ବାରିପଦାରୁ ବା ଫୋନ କଲେ ଶୁଣିକି ଆସିଛି ଦୌଡ଼ିକିରି। ମାଛ ବାବୁ ଆଇଛନ୍ତି, ମାଛ ଆଣିକି ଆଇଛି, ବଢିଆ ମାଛ। ସାଙ୍ଗେ ସାଙ୍ଗେ ଜାଲୁ ହେଲେ ଧରା ହେଲା, ଖାଲି ଡେଉଁ ଡେଉଁ ଫଟୋ। କେତେ କିଲୋ ନା 5 କିଲୋ ଦେବେ? ଆଉ ବାବୁଙ୍କ ପେଟରୁ ଜଣା ପଡୁଛି 5 କିଲୋ ଖାଇଦେବେ। ପେଟ ଜାଣିକି ବଡ ହେଇକି ହେଲେ ମାଛ ଏତିକିରେ କଣ ହବ? ହବନି ବାବୁ, ହବନି, ହବନି ବାବୁ। ନା, ଏତିକି ମାଛ ହବନି ତ। ନା ନା, ପେଟ ଜାଣିକି ବଡ ଦେଖାଯାଉଛି ମାଛ ତ 5 କିଲୋ ଖଣ୍ଡେ ପଶିବ।
ଆପଣ ବଡ଼ ପିଇସାଟି।
ବଡ ପୁଅ ପେଟରୁ ବଡ ପିସା ଇଏ।
ଆପଣ ଭୋଜି ଭାତ ହେଇଥିଲା, ସବୁ ଲୋକମାନେ ବନ୍ଧୁ ଏତିକି ମାଛ କଣ ହବ?
କାକଟ ଉପରେ ଦୂର ଦୂର ଗମ୍ବୁଛି। ଏତିକି ଲୋକ ଖାଇଛନ୍ତି, ଏତିକି ଲୋକ ବଇଛନ୍ତି, ଫୋପଡ଼ା ହେଇଛି। ମୁଁ ଖାଦ୍ୟ ସବୁ ଦେଖିଲି, ଫୋପଡ଼ା ହେଇଛି। ଆଉ ମୁଁ ଏ ଆମେ ଗରିବ ଲୋକ ଅଛି ନା, ମାଛ ବିକ୍ରି କରିବାକୁ ଆଇଛୁ। ତମ ବାବୁ ଏମିତି ହୃଦୟ ନିଅ ଦିଟା ମାଛ। ଆଁ? ନା, ହବନି, 100 ଟଙ୍କା ହବନି ବାବୁ। ବାବୁ ପାନ ଖାଉଛନ୍ତି କି? ବାବୁ ପାନ କହିଲେ ବାସ୍ନା ହଉଛି, ମାନେ ବାବୁ କେମିତି ବାସ୍ନା ହଉଛି? ବାବୁଙ୍କ ବାସ୍ନା। କଣ ବାବୁ, କଣ? 100 ଟଙ୍କା ମାଛ ହବ? 100 ଟଙ୍କାର ପରା ଫୋନ ପେ ହଉନି, ରିଚାର୍ଜ ହଉନି। ମୁଁ ପୁଣି ରିଚାର୍ଜ କରିବି, ତମେ ଫୋନ କରିବ ମୋ ପାଖକୁ ସବୁବେଳେ ଫୋନ। ମୁଁ ହେଲେ ପଇସା ନେଲେ ଫୋନ।
ଏକାଥରେ କାଢି ଦିଅନ୍ତୁ ଯାହା କାଢି।
300 ଟଙ୍କା ହେଲେ କିଲେ ମାଛ, କିଲେ ମାଛ ହବ ନା? ହବନି। 5 କିଲୋ ଖଣ୍ଡେ ମାଛ ନହେଲେ କଣ ହବ?
ଆପଣଙ୍କ ଝିଅ ଜ୍ୱାଇଁ ସମସ୍ତେ ଅଛନ୍ତି।
ହଁ ବା, ଝିଅ ଜୋଇଁ ସବୁ ଆଇଛନ୍ତି କୋଉଠି? ଏ ଏଠି ଶଳା ଶଳା ସବୁ ଖାଇବାକୁ ଦେବେନି।
ହବନି।
ଆଉ ନା, ହବନି।
ବାବୁ ଚାହିଁଲେ ଆପଣଙ୍କ ଝିଅ ଭଲ ହୃଦୟ।
ଦିଅ, ସେ ପଇସା ଦିଅ। ଦିଅ, ଦଉଛି, ଦିଅ।
ହବନି ଏ କଣ?
ବାବୁ ଦେବେ।
ବାବୁ ଅଧିକା ଖାଆନ୍ତି ପରା, ମୁଁ ଜାଣିଛି।
ରେଜା ପଇସା।
ଖାଇବା ଘର ପୁଅଟି ସେ, ଆଉ ଖାଇବା ଘର ପୁଅ ସେ କଣ ମାନେ ଏମିତି ସେମିତି ନିକୁଚି ହେଇଛନ୍ତି।
ହେଲା।
ହଁ।
ମନ ବଦଲା, ପରିଶ୍ରମ ରହିଲା।
ମୁଁ ଜାଣିନି। ଖାଇଲା ଘର ପୁଅ, ଦେଖୁନ ଚେହେରା କେମିତି। ବାବୁ ବଢିଆ।
ଦେଖିଲ।
ହଁ ପରା, ହଁ।
ମାଙ୍କୁ ଦେଖୁଛନ୍ତି ଟିକେ।
କେତେ ଦେଲା, କେତେ ଦେଲା ସେ?
ମାଙ୍କ ହାତ।
500।
500।
ମାଙ୍କର ଖୋଲା
କେଜି ଖଣ୍ଡେ ମଟର ହେଇଯିବ ବୋଧେ। ହଁ, ଆଉ ଖୋଜ, ଆଉ ବକରା ଖୋଜ।
ମାଙ୍କ ଛାତିଟା ପୁରା ଓସାରିଆ।
ସେଇ ପିଲାର ମା ମାଗିଲେନି।
ବ୍ରତ କରିଗଲା।
ମା ଏଇଠି ଅଛି।
ବାବୁ ବା ରଖିଲେ।
ନାଇଁ।
ବାବୁ ରଖିଲେ। ଦି ଖଣ୍ଡ ପାଇଁ ରଖିଲେ।
ବାବୁ
ରଖିଲେ, ଦି ଖଣ୍ଡ ପାଇଁ ରଖିଛନ୍ତି ମ।
ମା।
50 ଟଙ୍କା ଦେଇକି।
ବାବୁ ରଖିଲେ ଦି ପିସ୍, ବାପା ପୁଅ ଖାଇବେ।
ହଁ, ନା, ୟାକୁ ଦେଉନାହାନ୍ତି ଖାଇବାକୁ। ଏଇ ନେ, ଏଠି ମାଛ ନେ, ତୁ ନେ, ନିଜେ ରାନ୍ଧିକି
ନ ଖାଇଲେ କେମିତି ହେଇଗଲାଣି ଚେହେରା ଦେଖୁନୁ।
ମା, କେତେ ନବୁ କହିଲୁ ମା, କହ। ତୁ ମାଛ କରିକି, ଆରେ ମାଛ ତୁ ରାନ୍ଧିକି ଦେଖେଇ ଦେ ତା ବାବୁକୁ।
ବାବୁ ରଖିଛି, ଆମର ସବୁ ନେଇଯିବ, ଯାଅ।
କଣ ତୁ ବାବୁ ଆଉ ନବନି?
ଆମ ବାବୁ
ନାଇଁ, ଯୋଉ ଏଇ ଯୋଉ ଶୋଇନାହାନ୍ତି ଆପଣ, ମୁଁ ଜାଣିପାରୁନି ଦେହ ଅସୁସ୍ଥ। ବଢିଆ ଚୁମୁଡ଼ି ଚୁମୁଡ଼ି ଛୋଟ ଛୋଟ ମାଛ ଆଣିଛି, ବଢିଆ ରକ୍ତ ହବ ଦେହରେ। ଦେବି କି?
ମଉରାଣୀ ମାଛ, ତା ନାଁ ଜାଣିପାରୁନୁ?
ନା ଲୋ, ମଉରାଣୀ।
ମଉରାଣୀ ମାଛ।
ହଁ, ସେଇ ମଉରାଣୀ ମାଛ ଦେବି।
ମୁଁ ଦେବି।
ଏ ମାଛ, ଏ ମା ତ ବଡ ମାଛ ଖାଇବୁ। ଏ ମା କେତେ ନବୁ କହିଲୁ ମା?
ତିମି।
ଆଲୋ, ମୋ ଅଣ୍ଟା କଣ ଧରିକି ଠିଆ ହେଇପଡିଲୁ, କହ ମା, କେତେ ନେବୁ କହ।
ତିମି ମାଛ।
କେତେ ଅଧ କିଲୋ ନେବୁ ମା?
ଆଉ ମା, ତମ ଡ୍ୟୁଟି ସରିଗଲା। ମୁଁ ଧନ ବଡ ମା ବଡ ହୃଦୟ, ଚାକିରି ବାକିରି କଲଣି, ହେଡମାଷ୍ଟର ହେଇଯାଇଛି। ତୋ ନାଁ କୋଉଠି କହିବି?
ଏଇ କଥା।
ତୋ ଆଶୀର୍ବାଦ
ହଉ, ମୁଁ ଦେବି, ଚାଲ। ହଉ, ଦେ, ଚାଲ ଚାଲ।
ଆଉ ଜଣେ ରହିଗଲା ଯେ।
ମୁଁ ଦେଇଦେବି।
ହଉ, ଦେ ଦେ ଲୋ ମା, ତୁ କୁଆଡ଼େ ଗଲୁ?
ଆଉ ଜଣକୁ ବୁଢା କର, ଆଉ ଜଣକୁ ବୁଢା କର।
ଚାଲ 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 ଚାଲ।
ଇଏ କଣ? ଏଇଟା କଣ? ଦୁ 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 ଦୁ।
ଦିଟା ପିସ୍ ମାଛ ବାବୁ।
ବାବୁ ପାଖରେ ନାହିଁ, ଜମା ନାହିଁ।
କିଛି ନାଇଁ ବାବୁ, ମାଛ ମାଛ ନିଅ, ହବନି, ମାଛ ମାଛ ଜଲ୍ଦି ନେ, ୟାକୁ କାଟ। ଏଇ ଉଠା ଭାଇ, ଭାଇ ତମେ ଛଡେଇବ ନା ଆଉ।
ଦେ ଦେ, ପଇସା ଦେ।
ଝଡ଼ୁ ଦି ଭଉଣୀ ଯିବ ସେଠି।
ନାଇଁ, ଭାଇନା ଦିଅ।
ଏ ଭାଇ, ମୋ ପାଖରେ ଜମା ନାହିଁ। ମୋ ପାଖରେ ନାହିଁ ଜମା।
ଦିଅ ଦିଅ ଭାଇନା, ପଇସା ଦିଅ। ଆଉ ହେବେନି, ମାଛ ମାଛ କିଣ, କାଲି ସଣ୍ଡେ ଅଛି।
200 ଟଙ୍କା ଦେଲା।
ଆଜି ବୁଢା ଭାଇନା ଦେଇଛନ୍ତି ନା?
ଅଜା।
ପଇସା ଦବା ଜାଗାରେ ନେଇ ଯାଉଛନ୍ତି।
ବାବୁ ଦେଇଛନ୍ତି, ବାବୁ ଦେଇନାହାନ୍ତି, କାହିଁ ଦଉନ?
ତୁମେ ଦଉନ।
ପୁରା ଠିପି ଟାଇଟ୍।
କେଉଟ?
ଛୁଆ ଧରିକି ଆସିଥିବ ମାଛକୁ ଦିଅ।
ଏତେ ବଡ଼
ଠିପି ଟାଇଟ୍ ହେଇଯିବ।
ତୁ କଣ କରୁଛୁ?
ଆମେ
ନା, ଦିଅ, ଦିଅ।
ଦିଅ ଦିଅ ଦିଅ।
ଦାନ୍ତ କି ଚେହେରା!
ହଁ, ଦିଅ, ମାଲିକ ଛାଡ଼।
ବନ୍ଦ ହେଇଯିବ।
ଦିଅ, କାଟ, କାଟ।
ରାତିରେ କେଉଟୁଣି ଏଉଠି ଦେଖାଉଛି।
ଝାଡା ବନ୍ଦ ହେଇଯିବ, ଆଉ ଅଟୋ ଖାଇବାକୁ ପଡିବନି।
ଦିଅ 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 ଦିଅ।
ଦିଅ ଦିଅ ଦିଅ।
ସବୁ ଦେଲେଣି, ତୁମେ କାହିଁ କରୁନ? କାଟ କାଟ।
ହେଲା, ମୋର ତ ଆମର ଲୋଭ ହେଲାଣି ସେ।
ହଁ, ଲୋଭ ହେଲାଣି, କାଟ, କାଟ।
ପର୍ସ କାଇଁ କହୁନ କଣ ଦଉଛି?
ତୁମ ମାଲିକାଣୀକୁ ଡାକ।
ସେ ମାଲିକକୁ ଆଣବ।
ସବୁ ଦେଇସାରିନି।
ମଉସା, ନିଅ ମାଛ, ନିଅ ମାଛ ନିଅ, ବଢିଆ ମାଛ, ପୁରା ପାମ୍ପଲେଟ।
ସେ ମାଛ ଖାଇବି।
ଆଉ ପାମ୍ପଲେଟ ମାଛ ବା, ପାମ୍ପଲେଟ ମାଛ, ଗୋଟିଏ କଣ୍ଟା ନାହିଁ, ଗୋଟିଏ କଣ୍ଟା ନାହିଁ, ପାମ୍ପଲେଟ ମାଛ।
ଦିଅ ତ, କାଢ କାଢ, 100, 200।
ଦିଅ ଅଜା, ଦିଅ। ପଇସା ଦଉନ, ମାଛ ନଉନ।
ଏ ଖୁଚୁରା ପଇସା ହବ ନା?
ଏଇଟା ହଉଛି ଇଲିଶି ମାଛ, ଦିଟା କଣ୍ଟା, ବେଶୀ କଣ୍ଟା ନାହିଁ, ଦିଟା କଣ୍ଟା। ମାଛ ନିଅ, ପଇସା ଦିଅ, ନିଅ ମ।
ପାମ୍ପଲେଟ ମାଛ ଦେଖଉନୁ।
ଆରେ ଦଉନୁ।
ଯୋଉଟା ନେଇପାରିବ। 100 ଟଙ୍କା କାହାକୁ ଦଉନ ତମେ? 100 ଟଙ୍କା କଣ ଦଉଛ ମା? ଆଉ ପାଞ୍ଚ ପାଞ୍ଚଟା ପୁଅ ପା, ଆଉ ପାଞ୍ଚ ପାଞ୍ଚଟା ପୁଅ, ଗୋଟେ ଝିଅ, ପଇସା ଦଉନ।
ସେ ଘର।
ଆଉ ଯାଅ ଆଣ ତାହେଲେ, ଆମେ ଅଛୁ ଆଉ।
ଏ ରହିଯା।
ମାଛ ନିଅ।
ମାଛ ବିକ୍ରି ହଉଛି ନା?
ବଢିଆ ମାଛ।
ସବୁ ଦେଇ ସାର।
ଗୋଟିଏ କଣ୍ଟା ନାହିଁ।
ସବୁ ଦେଇ ସାରିଲେଣି।
ଇଲିଶିରେ ଦିଟା କଣ୍ଟା।
ସବୁ ଦେଇସାରିଲେ ମା, କର, କର, କର।
ଇଲିଶିରେ ଦିଟା କଣ୍ଟା। ମାଛ ବିକାଲେ କାଲି ମଟନ ଆସିବ।
ବାସ୍।
ମାଛ ବିକାଲେ କାଲି ମଟନ ଆସିବ ପା।
ଆଉ କାଲି ମଟନ ଆଣିବା ଆଉ।
ମାଛ କୋଉ ମାଛ ନେବି?
ଏ ପଇସା ନେଇଯାଅ, ପଇସାଟା ନିଅ।
ନାଇଁ ମ, 50 ଟଙ୍କା କଣ ହବ?
ଏଇ ଦେଲେ ଦେଲେ।
ଦିଲ୍ଲୀରୁ ଆସିଛ, ଆଉ 50 ଟଙ୍କା ଦବ? ଆଉ
କେତେ?
କେତେ? 600 ଟଙ୍କା ଆଉ କିଲୋ।
ଆରେ ମୁଁ 700 ଦେଲିଣି, ଆଉ କଣ ଭାଇନା, ବଡ ଭାଇନା।
କିଲୋ 600 ଟଙ୍କା।
ଆମ ତମ ସମସ୍ତଙ୍କ ତରଫରୁ।
ନା ନା।
ଆଉ କଣ?
500 କରିଦେଲି।
500 ଲାଗିଲା।
ଆରେ କଣ ପ୍ରଭାବ ଆଜ୍ଞା?
1, 2, 3, 4, 5, 6 ଜଣ ଅଛନ୍ତି ପୁରା। ଆଉ 100, ଆଉ 100।
ଯା, ଆଉ ଯା, ଯେତିକି ହେଲା ସେତିକି ହଉ।
ହଉ, ଚଳେଇ ଦବା ଆଉ।
ଚାଞ୍ଚି ଦେଲେ ବେଶୀ।
18, 20, 28, 40, 28, 90, 50, 3050।
5 ଖଣ୍ଡେ ହେଇଯିବ।
3050ର ବେପାର ହେଲା ତାହେଲେ।
ଏଇଟା କିଏ ଦେଇଛି?
2 ଟଙ୍କା।
2 ଟଙ୍କା କିଏ ଦେଇଛି? 3052 ଟଙ୍କା ଅଛି।
3052। ଅମ୍ଲାନ ପରେ ଆସିଥିଲା।
ଅମ୍ଲାନ ଅଛି ପଛରେ।
ସେ କେମିତି ତ କରିନି।
ମନେ ରଖିଛନ୍ତି ପୁରା, ସେ ମୁଖସ୍ତ କରିଦେଇ, ସେ କରି କରି।
ଗୋଟିଏ ନମ୍ବର ସେ ଫୋନ ରେଗୁଲାର କରୁଥିଲେ ଆଉ।
ହଁ।
ଆଏ ବାବୁଲି ଆମକୁ 200 କଣ ଦେଲେଣି?
ଆଉ କଣ 400 ଦେଇଥାନ୍ତ ନା କଣ?
ଏଇ ସେଇଠି ଦେଇଦେବୁ ଯା। ବାବୁଲି ଆମକୁ 200।
ଓ ଭାଇନା, ଭାଇନା, ତମେ ପରା ପୁନେରେ ରହୁଛ?
ଯାହା ଏତିକି ଅଛି।
ଏ ତମେ ପରା ପୁନେରେ ରହୁଛ?
କ୍ୟାସ୍ ନାହିଁ।
ତମେ ଇଞ୍ଜିନିୟର ବାବୁ।
250, 50, 260।
500 ତଳୁ କଥାବାର୍ତ୍ତା ନାହିଁ।
260, 360।
କାର୍ଡ ଆମେ କାଟିକି ଦବୁ। କାର୍ଡ ବି ଅଛି।
ମୁଁ ବି 100 ଟଙ୍କା ଦେବି।
ତମେ ଇଞ୍ଜିନିୟର ତୁ
ମୁଁ
ତମେ ଇଞ୍ଜିନିୟର, ବଢିଆ ଘଣ୍ଟା ପିନ୍ଧିଛ, ବଢିଆ ପର୍ସ ନେଇଛ, ଆମକୁ ଦଉନ ଟିକେ। ଏ ମଟନ ଭୋଜି ହବ। ଏ କାଲି ହବ, ଆଜି ଦେଲେ ସିନା।
ବାସି ନାହିଁ, ବାସି।
କାଲି ମଟନ ଭୋଜି ହବ।
କାଲି ତ ହବ ଆମର।
ଏ କାଲି ମଟନ
ତୁ ଯା ଯା, କାଲି ହବ ଯା।
ଚକୁଳି ପିଠା ନଡ଼ିଆ ପଡ଼ିକି ହେଇଛି। ହଁ, ଦୁଇଟା ଆଉ ଗୋଟେ ଦେଇଦେ, ବାସ୍ ତିନିଟା ସବୁ। ଝିଲ୍ଲି ଆଉ ସେ ଅରେଞ୍ଜ ଗୋଟେ ଦିଅ। ତରକାରୀ କ'ଣ ଅଛି ଦିଅ। ଥଣ୍ଡା ଥଣ୍ଡା ହେଇଥାଉ, ଦିଅନି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସେଟା ଦିଅନି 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 ଦିଅନି, ଜମା ଦିଅନି ନା, ଚିଙ୍ଗୁଡ଼ି ନାହିଁ।
ଦେଖ, ଦେଖେଇଲ ଟିକେ, ଧନୁ ଟିକେ ଦେଖେଇଲା ଭିତରକୁ ଚିଙ୍ଗୁଡ଼ି।
ତ ଆପଣ ତ ଦେଖିଲେ କେତେ କ'ଣ ପଇସା ଉଠିଲା, ପାଖାପାଖି ସେଇ 3600, 3700, ହଁ, 3700 ପାଖାପାଖି ପଇସା ଉଠିଲା। ତ କାଲି ପୁଣି ପ୍ଲାନିଂ ହେଇଛି ମଟନ୍ ଫଟନ୍ ନେବ ଜାହାନିଆରେ। ତ କାଲିକା ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜି ପୁଣି ଚନ୍ଦନ ଅମ୍ଲାନକ ଆସି ପହଞ୍ଚିଲେ, କାଲି ପୁଣି ଯିବା, ଏନ୍ଜୟ ହେବ, ଭୋଗା ହେବ। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ହେବ ରାତିରେ ଦେଖେଇବି, ସେୟାର କରିବି। ଆଜିକାର ଭିଡ଼ିଓ ବହୁତ ଲମ୍ବା ହେଇଥିବ, ଏଇଟା I think part 2ରେ ହିଁ ଆସିବ। ତ ସେ ହେଉଛି କଥା, ଷ୍ଟେ ସବୁ ତ ହେଲା। ଲାଷ୍ଟରେ ମାଇଙ୍କର ଆମର ଆକ୍ଟିଂଟା ଦେଖିଲେ ତ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯାହା ହେବ ନେକ୍ସଟ ଆପଣଙ୍କୁ ଦେଖେଇବି ସାର୍। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଷ୍ଟେ।
ଜଙ୍ଗଲ ବି ଝାଉଁ ଇଏ ଲାଗିଛି, ଫରେଷ୍ଟ ଇଏ ବାଲା ଆସନ୍ତି। ସେଇ ଗୋଟିଏ ତ ଲାଗିଛି ପୁରା ଏମିତି ଆଉ ପୁରୀ ଆଉ।
Bye bye, good bye, finish.
କ'ଣ ଅବତାର ଅବତାର?
Tata, bye bye, good bye, finish.
କିଏ କହିଲା?
ଆମେ କହିଲୁ ଯିବୁ।
ହଁ, ଏମାନେ କଣ କହୁଛନ୍ତି ଯିବେ ଦେଖାଇବେ, ସେ କିଛି ଫାଇନାଲ ହେଇନି।
ଏନି ଟାଇମ୍ ସେଇଟା ବିପଦ।
ହଁ, ସେଠି ତ ବିପଦ।
ସେଟା ଫାଇନାଲ ହେଇନି ଏପର୍ଯ୍ୟନ୍ତ, କଣ ହବ କଣ ନାହିଁ।
ଆଜି ଉଛାଳ ପଳେଇଲୁ, ଆଉ କଣ ଆର ଦିନ
କଣ? ଏ କୋଉଠି ଅଛି? କୋଉଠି ସାଙ୍ଗ ଘରେ ବସିଛୁ କି? ସାଙ୍ଗ ଘରେ ବସିଛୁ କି?
ହଁ କହିଦିଅ, ହଁ କହିଦିଅ। ଆରେ ତୁ ହଁ କହୁନୁ। ଆରେ ମୁଁ 15 କିଲୋ ମୋଡ଼ିଦେବି।
15 କିଲୋ କଣ ଦବ? ଓ, 15 କିଲୋ ମୁଢି ଦବ।
ହଁ ତ ଦବୁ।
ଆନାକୋଣ୍ଡା ନା କଣ?
ଆନାକୋଣ୍ଡା ପାଇଥନ ସେଟା।
ସବୁ ଦେଖେ, ସବୁ ଏଗ ରଡ଼ି କରୁଛନ୍ତି। ଏ ଦେଖ ଏଇ।
ଅଜଗର ହେଲା ପାଇଥନ, ସେ ଆନାକୋଣ୍ଡା ନୁହଁ।
ସବୁ ରଡ଼ି କରୁଛନ୍ତି।
ତ ମାମା ଆଜି ବଢିଆ କେଉଟ ହେଇଥିଲେ ମାଛ ଧରାଳି, ଦେଖିବ ଭିଡିଓଟା ଆସୁଛି ଆଉ।
ହଁ, ମାତ୍ର
ଏଇଟା କାହାର ଏଇଟା?
ତ ଆମର ସବୁ ଭାଇ ଭଉଣୀ ଏଇଠି ବସିକି ଡିସ୍କସନ ଚାଲିଛି। କାଲି ଯୋଉ ଜାହାନିଆ ଯିବାର ପ୍ଲାନିଂ ଚାଲିଥିଲା, ତ କିଏ ଯିବ କଣ ନାହିଁ ସବୁ ଚାଲିଛି, କଥାବାର୍ତ୍ତା ସବୁ ହଉଛନ୍ତି। ତ ଯାହା ପ୍ଲାନିଂ ହବ କାଲି ପୁଣି ଦେଖିବି। ଲାଷ୍ଟ ଗୋଟେ ଦେଖନ୍ତୁ। ହଁ।
ଦେଖିକି
Last video, best of luck.
ତ ଏଇଠି ଆମର ମିଟିଂ ଚାଲିଥିଲା, ମିଟିଂରେ ଆସିକି ମମି ସାମିଲ ହେଇଛି, ପୁଣି ଏଇଠି ଚିନୁ ମାଇ ବିଶଲ୍ୟକରଣୀ ମାରୁଛି। ଆଉ ରାତି ହେଲାଣି 12:30। ଏଇଠି ଖଟିରେ ମାନେ ଆମର ଆସିକି ଚନ୍ଦନ ଜଏନ୍ ହେଲେ। ରହ ଟିକେ, ଚନ୍ଦନ ଆସିକି ଜଏନ୍ ହେଇଗଲେ। ଏଇଠି ଚାଲିଛି ଆଉ।
ଲାଇନ୍ ପଳେଇଛି।
ଲାଇନ୍ ବହୁତ ଜୋରେ ହଇରାଣ କରୁଛି।
ହଁ, ନିଦ ସିଏ ଏମିତି ଶୁଅନ୍ତି, ତଳେ ଶୁଅନ୍ତି, ଖଟରେ ଶୁଅନ୍ତି, ଖଟରୁ ତଳକୁ ଓହ୍ଲେଇ ପଡ଼ନ୍ତି ରାତି ଭିତରେ। ସେଟା ମୁଁ ଜାଣିନି, ସେ ତ ଓହ୍ଲାନ୍ତି ତଳକୁ, ସେ ଭୂତ ଭଳିଆ ଶୋଇଥିବେ, ଏମିତି ଶୋଇଥିବେ ଶୋଇଥିବେ, ତାବଲା ଫାବଲା ସବୁ ବସିଥିବ।
ତା ବୋଲି ରାତି 3ଟାରେ?
ହଠାତ୍ କେତେବେଳେ ମନେ ପଡ଼ିଲା?
ସେ ଯେତେ ରାତି ହଉଛି ଆଉ।
ସିଏ ଯେତେ ରାତି
ସେ ମାନେ ବାଳରେ।
ୟେସ୍, କୁହ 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 କୁହ। ତ ଏବେର ଟାଇମ୍ ହେଲାଣି 2:38। ଆମେ ଟିକେ ଆସିଛୁ ମାନେ ଚୋରି କରିବାକୁ। କ'ଣ ଅମ୍ଲାନ ମୁଁ ସେଉ ଆଉ ବୁନ୍ଦି ଟିକେ ଖାଇବା ପାଇଁ ଇଚ୍ଛା ହେଲା ରାତି 3ଟା ବେଳେ। ପୁରା ବୁଲୁଛୁ ଏଇ ଭିତରେ। ଆଉ ହଁ, ମଶା ଧୂପ ପାଇଁ
ବୁଢ଼ା ବସିଛି।
ମଶା ଧୂପ ପାଇଁ ଲାଇଟ୍ ଏ କ'ଣ, ମଶା ଧୂପ ପାଇଁ ଦିଆସିଲ ନେବା ପାଇଁ ଆସିଛୁ ଆଉ।
ଦିଆସିଲି ନେବା କମ୍, ସେ ବୁନ୍ଦି ଖାଇବା।
ସେଉ ବୁନ୍ଦି ଖାଇବା ବେଶୀ। ଆଉ ଚାଲ ଦେଖିବା କ'ଣ ଅଛି।
ଭାଇନା ଆଡୁ ଚପଲ ନ ପାଇଁ ଆସିଛନ୍ତି।
ଚାଲ ଯିବା।
ଭାଇ, ଆମେ ଆସିକି ପହଞ୍ଚିଲା କୋଉଠି ତାଲା ପଡ଼ିଛି।
ଦେଖିବା ଚାବି ଏଇଠି।
ଏଇଠି ଥିବ, ଏଇଠି କୋଉଠି ଥିବ ଦେଖ।
ଏଇଠି କୋଉଠି ଥିବାର ଚାନ୍ସ ତ ଅଛି ଏଇଠି।
ଦେଖିଲୁ, ଏ ତ ଏଇ ସବୁ ଏଇଠି ଥାଏ ସବୁ ଜିନିଷ ପତ୍ର। ଏ ଭାଇ ରେ, ରାତି 3ଟାରେ ମଶା ଧୂପ ପାଇଁ ଏଠି ଆସିକି ପୂଜା ଚାଲିଛି, କିଛି ମିଳୁନି, ଏକରେ ତାଲା ବନ୍ଦ।
ଭଲ।
କଦଳୀ ଖାଇବ?
ତାଲା ଭଙ୍ଗା ହଉଥିଲା, ଭଙ୍ଗା ହେଇପାରିଲାନି।
ଭାଇ, କାହିଁ ଗଲା ରେ? ଚାବିଟା ଦିଅ, ମଶା ଖାଇଗଲା। ତ ଆମେ ବହୁତ ମନ ଦୁଃଖ କରିକି ରିଟର୍ନ କଲୁ। ଧୂପ ତ ମିଳିଗଲା, ଏଠି ମଶା ଧୂପ ମିଳିଗଲା, ଡିଆସିଲ ମିଳିଗଲା, ସବୁ ମିଳିଗଲା। ସେଉ ବୁନ୍ଦିଟା ମିଳିଲାନି, ଆଉ କ'ଣ କରିବା, ଭାଗ୍ୟ ଖରାପ। ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ସେଇଆ ଆଉ ତ ଏବାର ଟାଇମ୍ ହେଲାଣି ପାଖାପାଖି, ଗୋଟେ ଜିନିଷ ଦେଖାଉଛି, 2:33 ହେଲାଣି। ଦେଖାଉଛି ନା ଦେଖାଯାଉନି ଜାଣିନି। 2:33 ହେଲାଣି, ରାତି 2:33। ଆମ ଘର ଗାଁରେ ଟୋଟାଲ୍ ଲାଇଟ୍ ନାହିଁ କହିତେ ଗଲେ ଚଳେ। ପାଖାପାଖି ହେଇଗଲାଣି 3 ଘଣ୍ଟା ହେଲାଣି ଲାଇଟ୍ ନାହିଁ, କଟିଛି। ଆମେ ତ ସେଇଠି ବସିକି ଯେଉଁ କଥା ହେଉଥିଲେ ଆପଣମାନେ ଦେଖିଲେ। ତାପରେ ବ୍ଲଗ୍ ତ କଣ୍ଟିନ୍ୟୁ କରିନଥିଲି। ମୁଁ କହିଲି କ'ଣ କରିବି କହିଲି, ବ୍ଲଗ୍ ବି ଏଣ୍ଡ କରିନି, ଚାଲିଛି ସେତେବେଳେ। ଆଉ କ'ଣ କରିବା, ରାତି 3ଟା ହେଲାଣି। 3ଟା ନା କେତେ କହିଲି? 2ଟା
33।
33। ଆଉ କ'ଣ କହିବି, ସେ ହେଉଛି କଥା। ନନା, ମୁଁ, ଅମ୍ଲାନ ସବୁ ଏଇଠି ଅଛନ୍ତି, ବସି କଥା ହେଉଥିଲୁ, ଚାଲିଛି। ଆଉ ଟିକେ ପରେ ପୁଣି ହବ ତ ଶୋଇପଡ଼ିବା, ପୁଣି ସକାଳୁ ପ୍ଲାନିଂ ଅଛି ସିଆଡ଼େ ଯିବା। ଯଦି ଆଜିକାର ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ବେଶୀ ଆଉ କିଛି କହିବିନି। ଆଉ ହଁ, ମାଛ ବିକାଟା କେମିତି ହେଲା ସେଇଟା କମେଣ୍ଟ ସେକ୍ସନ୍ ଜଣାଇବେ। ତ ବେଶୀ ଆଉ କିଛି କହିବିନି, ରହିଲି।
ଯଦି ଏ ଗାଁର କିଏ ଅଛି କୁହ, ଲାଇଟ୍ କେବେ ଆସିବ?
ଜୟ ଜଗନ୍ନାଥ। କ'ଣ କ'ଣ?
ଏ ଗାଁର ଲୋକ ଯଦି କିଏ ଦେଖୁଥିବେ ପଚାର, ଲାଇଟ୍ କେବେ ଆସିବ?
Konani watch 100 time.
ରହିଲି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିହାତି ଆଣନ୍ତୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।